ଅଧିକ ଜଣ ଏଇଠି ଆସୁଛନ୍ତି, ଏଠି ଇଏ କରୁଛନ୍ତି। ଅରିଜିନାଲ ଡିସପ୍ଲେ ଅଛି, ଦେଖନ୍ତୁ। ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଲେଭିଷ୍ଟନ ନାୟକ। ବର୍ତ୍ତମାନ ଅଛି SBI ATM। ଏଇଠି କାହିଁକି ଆସିଛୁ ମାନେ ଟଙ୍କା ବାହାର କରାଇବାର ଅଛି ମାମୁଙ୍କର, କାହିଁକିନା ତାଙ୍କର ସେକେଣ୍ଡ ମୋବାଇଲ କିଣିବୁ। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମାର୍କେଟକୁ ଆପଣମାନଙ୍କୁ ନେଇକି ଯାଉଛି। କେତେ ଭଲ ଭଲ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମିଳିବ, ବ୍ଲଗଟା ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଆଉ ଏଇଠି ଆପଣମାନେ ଜାଣିଛନ୍ତି 3 ମାସରୁ ଉର୍ଦ୍ଧ୍ୱ ହେଇଯାଇଛି ନ୍ୟୁ CM ଯିଏକି ବିଜୟ ଥାଲାପତି ସାର୍, ତାଙ୍କର ଷ୍ଟେଟରେ କେତେ ସୁନ୍ଦର, କେତେ କ'ଣ ଭଲ ଦେଖିବାକୁ ମିଳୁଛି, ସେଇ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗରେ। ବ୍ଲଗଟା ଦେଖିଲେ ଜାଣିବ, ଦେଖିବ। ଚାଲନ୍ତୁ ଟଙ୍କା ବାହାର କରାଇବା, ଟଙ୍କା ବାହାର କରାଇଲା ପରେ ଆଉ ଯିବା। ଆଉ ଆୟ କର।
ହାଏ।
ହାଇ।
ହାଏ।
ବେଗୁନ ବାଛିଲା।
ଗାଇସ୍, ଟଙ୍କା କାଉଣ୍ଟିଂ ଚାଲିଛି ଦେଖ।
ଡିପୋଜିଟ୍ କରିବା ପାଇଁ ଆଉ
ଡିପୋଜିଟ୍ କରାହବ ଆଣ୍ଡ ୱିଡ୍ର ବି କରାହବ, ଦିଟା ଯାକ ହବ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଉ
ଏଇଟା ଇଏ ପଇସାଟା ନାଇଁ କହିଲେ ହବନି, ଏଇଟା ସିକ୍ରେଟ ପୁରା।
ଠିକ ରେ।
ହଁ, ଏଇ ସିକ୍ରେଟ।
ନାଇଁ ଗାଇସ୍, ଆମେ ଭିତରକୁ ଏଣ୍ଟ୍ରି କରିବୁ। ଚାଲ ଗାଇସ୍, ଏଣ୍ଟ୍ରି କରିଛୁ, ଦେଖନ୍ତୁ।
କେତେ କାଢ଼ିବୁ? କେତେ କାଢ଼ବା?
କେତେ ଦରକାର କହ,
ଚାରି ଅଛି, ଚାରି ଚାରି ଦେବ ଅଟୋରେ।
ତମ ଇଚ୍ଛା। ଗାଇସ୍, ଆମମାନେ ଟଙ୍କା ବାହାର କରିଦେଇଛୁ, ବର୍ତ୍ତମାନ ଯାଉଛୁ ହେଲା। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରୁନଥିବେ ହେଲା, ଦେଖନ୍ତୁ ଏଇଠି ଯୋଉ ରୋଡ ପଏଣ୍ଟରେ ମଝିରେ ଅଛି ଯୋଉଟା, ସେ ଦେଖ ପୁରା ଏମିତି ଅଛି ନା। ଏଇଠି ସବୁଆଡ଼େ ପୋଷ୍ଟର ହିଁ ପୋଷ୍ଟର ଲାଗୁଥିଲା, ବଟ୍ ଏଠି ଦେଖ ଏବେ ନାହିଁ ହେଲା। ସେପଟରୁ ଦେଖିଦେଲେ ମଧ୍ୟ ପୋଷ୍ଟର ଗୁଡାକ କିଛି ହିଁ ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ନେଇକି ଅଛି ଦେଖ। ଗାଇସ୍, ଆମେ ଏଇଠି ଅଛୁ, ବସ୍ ୱେଟ୍ କରୁଛୁ, କାହିଁକି ନା ଯୁଆଡ଼େ ମଧ୍ୟ ବସ୍ ରଖିବେନି, ବସ୍ ଷ୍ଟାଣ୍ଡରେ ହିଁ ରଖିବେ। ଦେଖିପାରୁଥିବେ ଏମିତି ଥାଉଛି ବସ୍ ଷ୍ଟପ୍, ଏମିତି ଦେଖ କୋଉଠି ବି ରଖିବେନି ଆପଣ। ଯେମିତିକି ଗାଁ ଗହଳିରେ ଯେଉଁ ଜାଗାରେ ମଧ୍ୟ ହାତ ପକେଇକି ରଖିପାରିବେ, ବଟ୍ ଏଇଠି ସେମିତି ନୁହଁ, ଷ୍ଟେସନରେ ରଖିବେ। ନ୍ୟୁ CM new upgrade, ଦେଖନ୍ତୁ ଅପଗ୍ରେଡ୍ ହେଇଛି, ଏଇଟା ଏମିତି ନଥିଲା। ସିରିୟସଲି ଗାଇସ୍, ଏଇଟା ବସିବା ପାଇଁ ଏମିତି ସୁନ୍ଦର ଭାବରେ ବନାଇ ନଥିଲା, ଏଇଟା ଗୁଡ଼ା ନଥିଲା, ବଟ୍ ଥାଲାପତି ସାରଙ୍କର ଶାସନ ଅଲଗା ପ୍ରକାର, outstanding and mind blowing. Seriously guys, ଦେଖ ପୁରା ନ୍ୟୁରେ ବନେଇଛନ୍ତି ସେଇଟା ହିଁ। ଆଉ କ'ଣ କ'ଣ ଦେଖିବା ଗଲା ପରେ ଜାଣିବା। ଆଉ ସେଇଟା ହିଁ।
କୁଆଡ଼େ କୁଆଡ଼େ?
କୁଆଡ଼େ ଯିବୁ ଯେ?
କୁଆଡ଼େ ଯିବା କୁହ?
କୁଆଡ଼େ ଯିବୁ ଯେ?
କାହିଁକି ଆସୁଛୁ?
ଆଧାର କାର୍ଡ ତାମ୍ରାମର ଡନ୍, ତାମ୍ରାମ ଏରିଆର ଡନ୍।
ଆମର ଡନ୍ କି ଆଧାର କାର୍ଡ କାହିଁ? ଆଧାର କାର୍ଡ,
ଆଧାର କାର୍ଡ ଆଧାର କାର୍ଡ କାର୍ଡ।
ଅଛି
ID card ଦରକାର, ଡନ୍ର ID card ଦରକାର ଆମକୁ।
ହଁ, ୱେଟ୍ ୱେଟ୍, ଏଇଠି ଏଟା ଅଛି ଦେଖ, ଆଧାର କାର୍ଡ ଦେଖିଲ?
କଂଗ୍ରେସ ପାର୍ଟି ଗାଇସ୍, ଆଙ୍କେ ନା କଂଗ୍ରେସ ପାର୍ଟି, କିଏ କାହାର ପାର୍ଟି କମେଣ୍ଟ କର।
କଂଗ୍ରେସ।
ବିଜେପି।
ଏଇଠି ଦେଖ, ରାହୁଲ ଗାନ୍ଧୀ ମେସେଜ କଲା ମତେ ଯେ, ଏଇଠି ଦେଖ ରାହୁଲ ଗାନ୍ଧୀର
Rahul Gandhi
supported Congress party, BJP ନକ। I hate BJP.
BJP party.
I am Congress party.
କେତେ ଜଣ BJP କୁ ପସନ୍ଦ କରୁଛ ରେଡ୍ ବାଲା ସେଣ୍ଡ କର, ଆଉ କେତେ ଜଣ କଂଗ୍ରେସକୁ ପସନ୍ଦ କରୁଛ ଗ୍ରୀନ ବାଲା ସେଣ୍ଡ କର। କମେଣ୍ଟ କର, ଦେଖିବା କିଏ କାହାର ଅଧିକ କମେଣ୍ଟ ଆସିବ ନା କଣ କହୁଛ ଜିରି?
Next PM Congress Rahul Gandhi ରହିବ।
Congress. କିଏ?
କେତେ ଜଣ ପସନ୍ଦ କରୁଛ PM ଟା ଚେଞ୍ଜ ହଉ?
କିଏ என்னடா?
ଯେତେ ଜଣ ପସନ୍ଦ କରୁଛ କମେଣ୍ଟ କର ହେଲା। ତ ମୁଁ ତ ଚାହୁଁଛି PM change ହଉ ବୋଲି। ଆପଣମାନଙ୍କର ମନରେ କଣ ଚାଲିଛି, କଣ ଇଚ୍ଛା କରୁଛ, ସେଇଟା ମତେ କମେଣ୍ଟ କରି ଜଣେଇବ। ଏଇଟା ହିଁ ମୋର ରିକ୍ୱେଷ୍ଟ।
ଆଉ ଶୁଣ ଗାଇ, ଆମ ଓଡ଼ିଶାରେ ନେକ୍ସଟ CM କିଏ ରହିବ ଜାଣିଛ? ମୋହନ ମାଝୀ ଜାଗାରେ ଆମର କଂଗ୍ରେସ ପାର୍ଟିର ଜଣେ ଲିଡର ରହିବ, ତାର ନାଁ ଏବେ ଏବେ କହିଲେ ହବନି, ତମେ ମାନେ ଗେସ୍ କର କିଏ ସେ କଂଗ୍ରେସ ପାର୍ଟିର ଆମ ଆଦମୀ ରହିବ।
ଆସେନି।
हाँ, हम लोग आदमी है यार।
ହଁ, ଗେସ୍ କରିକି କୁହ କିଏ ରହିବ।
ମୋହନ ମାଝୀ ଫୁଟ ପଳେଇଲା ଘରକୁ, ଘରକୁ ପଳେଇଲା।
ଫୁଟପାଥ।
କିଛି ନାହିଁ, ଓନ୍ଲି ଝାଲମୁଢି ଖାଇବ, କିଛି ଫାଇଦା ନାହିଁ।
ସିରିୟସଲି ଗାଇସ୍,
ପଖାଳ ଭାତ ଖାଇବ, ବେଷ୍ଟ।
ସେତିକି।
ବସ୍ ଟାଇମିଂ କେତେ?
ଗାଇସ୍, ଫାଇନାଲି ବସ୍ ପଳେଇ ଆସିଲା। ଦେଖ,
ଏ
ବ୍ୟାକ୍ ସାଇଡରେ ପୁରା ଖାଲି ଅଛି, ଆମେ ଏମିତି ବସିଛୁ। ଆଉ
ଗାଇସ୍ ମାନେ, ତମମାନେ ଗେସ୍ କରିପାରିଲ?
ଦେଖନ୍ତୁ ଗାଇସ୍, କେମିତି ଥାଉଛି ତାମିଲନାଡୁର। ଗାଇସ୍, ବହୁତ ଅସୁବିଧା ହେଇଗଲା। କଣ ସେ ଅସୁବିଧା ଶୁଣ। ଆମେ ବସରେ ଚଢିଲୁ ହେଲା, ବଟ୍ ଅଲଗା ନମ୍ବର ବସରେ ଆମେ ଚଢି ପକେଇଛୁ ଆଉ ଏପର୍ଯ୍ୟନ୍ତ ପହଞ୍ଚିନୁ ସେଇ ଆମର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମାର୍କେଟକୁ ହେଲା। ବସ୍ ଆହୁରି ୱେଟ୍ କରୁଛୁ ୟାର।
କୁଣ୍ଡ ପରେ ନା ଭାଇ।
31 ନମ୍ବର ବସରେ ଆମେ ଚଢିବାର ଥିଲା, ଆମେ 51ରେ ଚଢି ଦେଇଛୁ। ମୁଁ ଦେଖିନଥିଲି, ମୁଁ ଭିଡ଼ିଓ ବନଉଥିଲି, ଏମିତିରେ ବି ଜାଣିପାରୁନଥିଲି। ସେଇଟା ହିଁ ଚାଲ, ବସ୍ ଆସିଲା ପରେ ଆଉ ଯିବା। ଆଉ ଗାଇସ୍, ଫାଇନାଲି ଆହୁରି ବସ୍ ପଳେଇ ଆସିଲା। ଆରେ ୟାର, ସିଟ୍ ଅଛି ଏଠି, ବସିବା। ମାଇ ଗଡ୍, ବହୁତ ଗରମ ହଉଛି। ଗାଇସ୍, ମାନେ ପ୍ରଥମ ଥର ଗଲା ଭଳିଆ ଆମେ ଏମିତିକା ଭୁଲ କରିଛୁ, କାହିଁକି ନା ଭିଡ଼ିଓ ବନଉଥିଲି ଆଉ ନମ୍ବରିଂଟା ମୁଁ ଦେଖିପାରୁନଥିଲି, ସେଇଟା ହିଁ ଟିକେ ଅସୁବିଧା ହେଇଯାଇଛି। ଆଉ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଆମେ ବସ୍ରୁ ଓହ୍ଲେଇଛୁ ଆଉ ଏବେ ଯାଉଛୁ ମାର୍କେଟକୁ ହେଲା। ଏଇଟା ହଉଛି ତାମ୍ବରମ ବୋଲି କୁହନ୍ତି। ଅନେକ ବ୍ଲଗରେ ଆପଣମାନଙ୍କୁ ଦେଖେଇ ଦେଇଛି ଆଣ୍ଡ ବହୁତ ଥର ବି ଦେଖେଇଛି। ସେଇଟା ହିଁ କେମିତିକା ମୋବାଇଲ ଥାଉଛି ଆଉ ତାର ପ୍ରାଇଜିଂ କେତେ ରହୁଛି, କେତେ କେତେରେ ମିଳୁଛି, ସେଇ ସବୁ ଆମେ ଜାଣିବା ସେପଟେ ଗଲା ପରେ। ସେଇଟା ହିଁ ଗାଇସ୍, ଚାଲନ୍ତୁ। ଟ୍ରାଫିକ ଅଛି ଆଣ୍ଡ ଏଠି କଲେଜ ଅଛି, ମାଡ୍ରାସ ଖ୍ରୀଷ୍ଟିଆନ କଲେଜ। ଏଠି ଗୋଟେ ମୁଭି ମଧ୍ୟ ସୁଟ୍ ହେଇଥିଲା। ଆମେ ପାର କ୍ରସିଂ କରୁଛୁ ହାଇୱେ ରୋଡ ହେଲା। ସିଗ୍ନାଲଟା ହେଇଯାଇଛି, ସେଥିପାଇଁ ଆମେ କ୍ରସିଂ କରୁଛୁ। ଗାଇସ୍, ବହୁତ ଲୋକ ଗହଳି ୟାର। ଗାଇସ୍, ଦେଖନ୍ତୁ, ଏଠି ପୂଜା ଚାଲୁଛି। କେମିତି ଦେଖ, ଏଠି ମନ୍ଦିର ଅଛି, ପୁରା ଗୋରି ଗୋରିକି ବୁଲୁଛନ୍ତି ଦେଖନ୍ତୁ। ଗାଇସ୍, ଆମେ ଏଇଠି ପହଞ୍ଚିଛୁ ହେଲା।
ଉପରେ ରୋଡ ଅଛି ଆଉ ତା ତଳେ ଆମେ ଅଛୁ ଗ୍ରାଉଣ୍ଡରେ ହେଲା। ଦେଖିପାରୁଥିବେ, ଏଇଠି ଆହୁରି ମାର୍କେଟିଂ ହଉଛି। ଦେଖନ୍ତୁ, ସବୁ ପ୍ରକାରର ଜିନିଷ ଗୁଡାକ ଏଠି ପାଇପାରିବା, ଡ୍ରେସକୁ ଆରମ୍ଭ କରିକି ମୋବାଇଲର କଡ଼ ଆଣ୍ଡ ସକ୍ସ, ନେମ୍ବୁ ଆଉ ବେକର ମାଲା ଗୁଡାକ, ଆହୁରି ଖାଇବା ଜିନିଷ ଗୁଡାକ ବିକୁଛନ୍ତି ଆଣ୍ଡ ପନିପରିବା ବି ବିକୁଛନ୍ତି ଏଠି। ଦେଖନ୍ତୁ, ଆମେ ବାହାରକୁ ଯାଉଛୁ, ଅଣ୍ଡରଗ୍ରାଉଣ୍ଡରେ ଅଛୁ, ଆଉ ଟିକେ ପରେ ରୋଡକୁ ପହଞ୍ଚିଯିବୁ। ଦେଖନ୍ତୁ, ବାହାରକୁ ପଳେଇ ଆସିଛୁ ଆମେ, ସେପଟରୁ ଏ ଭିତରେ କ୍ରସ୍ କରିକି ଆସିଛୁ ହେଲା। ଏଠି ପୁରା ମାର୍କେଟିଂ ଚାଲେ, ବିଶେଷ କରି ରବିବାର ଦିନରେ ହିଁ ଅଧିକ ଜଣ ଏଠି ଆସୁଛନ୍ତି ଆଉ କିଣାକିଣି ପାଇଁ ଆସୁଛନ୍ତି। ଏମିତି ଦେଖନ୍ତୁ, ବହୁତ ଗହଳି ରହୁଛି। ଆମେ ଏବେ ମୋବାଇଲ ସପକୁ ଯିବୁ, ବଟ୍ ଚେନ୍ନାଇରେ ନା ବହୁତ ଗରମ ହଉଛି ହେଲା। ଏମିତି ଥଣ୍ଡା ସିଜନରେ ବି ଗରମ ରହୁଛି। ଏଠି ନା ଟେମ୍ପରେଚର ଅଧିକ ଥାଉଛି, ବହୁତ ଗରମ ଥାଉଛି ସେମିତି। ଆଉ ଦେଖୁନ ମୋର ହାଲତ କଣ ହେଇଛି। କଦଳୀ ଦେଖନ୍ତୁ, ଆଉ ଏଠି ବାଜି ବାଜି ସବୁ ମିଳୁଛି। ଏଠି ଫଳମୂଳ ଜିନିଷ ଗୁଡାକ ମିଳୁଛି। ଦେଖ, ବିଭିନ୍ନ ପ୍ରକାର ଫଳ ଗୁଡାକ ଅଛି ଏଠି ହେଲା। ଏଠି ଛୁରୀ ସବୁ ମିଳୁଛି, ସବୁ ପ୍ରକାରର ଜିନିଷ ଏଠି ଆପଣଙ୍କୁ ମିଳିବ। ଏଇଟା ହଉଛି ମାର୍କେଟିଂ ସର୍କଲ। ଆଉ ଏଠି ଯେତିକି ଅଛନ୍ତି ଏଇଠି ହିଁ ମାର୍କେଟିଂ କରିବା ପାଇଁ ଅଧିକ ଆସନ୍ତି। ଦେଖ, ଆଉ ସନ୍ଧ୍ୟା ସମୟରେ ଯଦି ଆସିବ ତାହେଲେ ପ୍ରବଳ ଗହଳି ଥାଉଛି ୟାର, ସିରିୟସଲି ପାଦ ପକେଇବା ପାଇଁ ବି ଜାଗା ମିଳିବନି ହେଲା, ସେତିକି ଗହଳି ଥାଉଛି। ବଟ୍ ଆମେ ଜଲ୍ଦି ଆଇଛୁ, କାହିଁକି ନା କାଲିକରୁ ଆରମ୍ଭ ହଉଛି ଆମର କାମ ଶନିବାର ଦିନ ପର୍ଯ୍ୟନ୍ତ। ରବିବାର ଦିନରେ ହିଁ ଆମେ ଛୁଟି କରିଥାଉ, ସେଥିପାଇଁ ଆମେ ଆସିଛୁ ଜଲ୍ଦି ଆସିକିନା ଆଉ ଯିବା ଆଣ୍ଡ ଟିକେ ରେଷ୍ଟ ନେବା ବୋଲିକି ଆମେ ଜଲ୍ଦି ବାହାରିଛୁ। ସେଥିପାଇଁ ଏବେ ଟିକେ ଲୋକମାନେ ସେତେ ନାହାନ୍ତି। ସନ୍ଧ୍ୟା ସମୟରେ ଯଦି ଆମେ ଆସିବା ଏଠି ତାହେଲେ ପ୍ରବଳ ଗହଳି ଥାଉଛି, ବହୁତ ଭିଡ଼ ଥାଉଛି ହେଲା। ଏଠି ଅଛି ନା ନାଇଁ ଦେଖିବା। ଏମିତି ଇଏ କରୁଛନ୍ତି, 10 ଟଙ୍କା ପଡୁଛି, ଦେଇଦେବା। ଲେଫ୍ଟ ହ୍ୟାଣ୍ଡରେ ଦେଲେ, କାହିଁକି ନା ମୋବାଇଲ ରାଇଟ୍ ହ୍ୟାଣ୍ଡ ହାତରେ ଧରିଛି ଆଉ ଲେଫ୍ଟ ହ୍ୟାଣ୍ଡରେ ଦେଇଛି। କୁନି ପିଲା ଦେଖ। ଗାଇସ୍, ଆମେ ମୋବାଇଲଟା କିଣିଛୁ, ବଟ୍ ବ୍ଲଗିଂ କରିବା ପାଇଁ ଆଲାଉ ନାହିଁ, ସେଥିପାଇଁ ମୁଁ ବ୍ଲଗିଂ କରିନି ଆଉ ଭିତରେ ଦେଖେଇନି। ଦେଖିପାରୁଥିବେ, ଏଇ ସପ୍ରେ ଆମେ କିଣିଛୁ ହେଲା। ଆମେ କିଣି ସାରିଛୁ ମୋବାଇଲ। ଦେଖନ୍ତୁ କୋଉ ମୋବାଇଲ କିଣିଛୁ, Vivo T1 Pro। ଆର ପ୍ରାଇସ୍ ଅନଲାଇନରେ ଦେଖିଲେ 30,000 ଦେଖାଉଛି, ବଟ୍ ଆମେ ଦେଇଛୁ 11,500। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନା, ସେଥିପାଇଁ ସେତିକି ଟଙ୍କା ଦେଇଛୁ। ମୋବାଇଲ ବାକି ଭଲ ଅଛି, ବଟ୍ ଏଠି ଟିକେ ସ୍କ୍ରାଚ୍ ଅଛି ହେଲା। ସ୍କ୍ରାଚ୍ ଅଛି ମାନେ କେବଳ ସ୍କ୍ରିନ୍ଟା ସ୍କ୍ରାଚ୍ ଅଛି, ଡିସପ୍ଲେ କିଛି ପ୍ରୋବ୍ଲେମ୍ ନାହିଁ, ଅରିଜିନାଲ ଡିସପ୍ଲେ ଅଛି। ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଅଛି ନା, ଅରିଜିନାଲ ଡିସପ୍ଲେ ହିଁ। ତ ସେଇଟା ହିଁ ଆମେ କିଣି ସାରିଛୁ। ଆପଣମାନଙ୍କୁ ସପ୍ଟା ଦେଖେଇବି ଆଉ ଭିତରେ କ'ଣ କ'ଣ କୋଉ କୋଉ ଭେରାଇଟି ମୋବାଇଲ ମିଳିବ ଦେଖେଇବି ବୋଲି ଭାବୁଥିଲି, ବଟ୍ ହେଇପାରିଲାନି, ସରି ଗାଇସ୍। ଆଉ ଆପଣମାନଙ୍କୁ ଦେଖେଇଛି କୋଉ ମୋବାଇଲଟା କିଣିଛୁ, ବଟ୍ ଏଠି ଅଲ୍ ମୋବାଇଲ ଅଛି ହେଲା, ସେଇଟା ହିଁ।
ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କର, କମେଣ୍ଟ କର, ବହୁ ମାତ୍ରାରେ ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଏଇଟା ହିଁ ମୋର ଅନୁରୋଧ। ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ଏତିକିରେ ସମାପ୍ତ କରୁଛି ଆଜିର ଭିଡ଼ିଓ। Bye bye.